ଜିଲ୍ଲା ପ୍ରଶାସନ ଦ୍ୱାରା ଗତ 21 ତାରିଖରେ ଉଦ୍ଧାର ହୋଇ ଝାଡ୍ରାଜିଙ୍ଗଠାରେ ଥିବା ଜରାଶ୍ରମରେ ଥଇଥାନ ହୋଇଥିବା ବୃଦ୍ଧା ଭାମା ନାୟକ ଆଜି ସେବାଶ୍ରମ ଛାଡ଼ି ପୁଣି ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମକୁ ଫେରି ଆସିଛନ୍ତି। ଜରାଶ୍ରମରେ ଖାଦ୍ୟପେୟରେ ଅବ୍ୟବସ୍ଥା ଓ ଅନ୍ୟାନ୍ୟ ଅଭିଯୋଗ କରି ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।
2 ବଜା ବେଳକୁ ଖାଇବାକୁ ଦେଲେ। 2 ବଜା ବେଳକୁ ଦେଲେ ଯେ ସକାଳୁ କିନି ରାତି ଭାତ ଦେଲେ। ମୋର୍ ଦେହରେ ତ ନାଇଁ ଗଲା, ଝାଡ଼ା ବାନ୍ତି। ଆର୍ ଲୁଣ ଟିକେ ପକାଇକିରି ସୁଜି ଯେନ୍ ଘାଣ୍ଟନ୍ ପାନିଆ ପାନିଆ କରି ସେଟା ଦିଅନ୍ ଯେ ମୁଇଁ ସେଟା ଗଲା ନାଇଁ ଖା। ଟଙ୍କା 6000 ଯେନ୍ ଦେଲି ସେ ମାଲିକକ, ଆର୍ ମାଗୁନକିରି ମୁଇଁ କାଣା କାଣା ଘେନିକିରି ଖାଇବି ବୋଇଲି ଯେ ମୋତେ ଦେଲେନି ଖାଇବାକୁ। ମାମା କାହିଁ ଲାଗି ଇଏ ଭୋକ ହେଲାନ, ଆର୍ ଖାଇକିରି ଘରେ ଯିବୁ ଆ ବୋଲିକିରି ହେନ୍ତା କହିଲା, ଡାକି ନେଲା। ଆର୍ ରୁକୁଡାଇକିରି ସେ ଘର ଭିତରେ ସେ ଜରି ଖଣିରେ ଗୋଟେ ଆଶ୍ରମ ନାଇଁ ଅଛେ କାଁ, ସେ ଆଶ୍ରମରେ ଢୁକେଇ ଦେଲା। ଢୁକେଇ ଦେଲା ଯେ ମୁଇଁ ନାଇଁ ରହା ଗୋ, ମୁଇଁ ସାଡ଼ୁ ଭାଗି ଆଉଚା, ଇନେ ଫିର୍ ରହିବି। ସେଟା କଲେକ୍ଟର ସାଙ୍ଗେ ଆପତ୍ତି କରିକିରି ଆସିକିରି ସେ ଲୋକଟା ଡାକି ଆଣିଲା ମୋତେ କଥାଟା ବଞ୍ଚେଇକିରି।